ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏବେ ରାତି 4ଟା ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି। ଆଜି ବାବାଙ୍କ ବ୍ରତ ଆଉ କାଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ କାଲି କହିଥିଲି ନା କା ଘର ଧୁଆଧୁଇ ହେଉଛି। ଘର ଏଥିପାଇଁ ବି ଧୁଆ ହେଉଥିଲା, ଆଜି ଜନ୍ମାଷ୍ଟମୀ, ସେଥିପାଇଁ ବି ଧୁଆ ହେଉଛି। ଆଉ ଝିଅ ଧୁଆ ହେଉଥିଲା ବୋଲି କହିଥିଲି। ଆଉ ସାଇବାବାଙ୍କ ବ୍ରତ। ଆଉ ଆମେ ସକାଳେ ରାତି 4ଟାରୁ ଉଠିନା ଗାଧୁଆ ପାଧୁଆ ସରିଲାଣି। ମୁଁ ଭିଡ଼ିଓ କରୁଛି, ଦୀପା ସୀତା ପୂଜା କରୁଛି, ଘଟ ଫଟ ଆଉ ଘଡ଼ି ସବୁ ବସି ସାରିଲାଣି। ଆଉ ଟିକେ ଲେଟ୍ ହେଇଯାଇଛି, ଆପଣମାନେ ସେମିତି କିଛି ଭାବିବେନି। ଆଉ ଟିକେ ଲେଟ୍ ହେଇଯାଇଛି, ଆଉ କ'ଣ, ଆଉ ସେମିତି କିଛି ନାହିଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ ମୋତେ କହିବେ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ହସ ଖୁସିରେ ରହିଥାନ୍ତୁ। ଆଉ ଆପଣଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ ସବୁବେଳେ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଝିଅର ରାଧା ବେଶ ବି ମୁଁ କରିଛି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଆଜି ହେଲା ପୁରୀ ତରକାରୀ ହେବ, ଆଉ କିଛି ହେବନି। ଆଜି ଜନ୍ମାଷ୍ଟମୀ ଆଉ ସାଇବାବାଙ୍କ ବ୍ରତ, ସେଥିପାଇଁ ବି ଆଜି କିଛି ରୋଷେଇ ହେବନି, ଭାତ ଫାତ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଭିଡ଼ିଓଟି ପଛ ମାନେ ଅଳ୍ପ ଝିଅର ରାଧା ଭିଡ଼ିଓ ଯାଇ କରିଛି, ଆଉ ବେଶୀ କରିନି। କାଲି ଆଜି ଯାହା ବି ରୋଷେଇ କରାହେବ, କାଲି ସେଇଟା ଛଡ଼ା ହେବ, ଆଜି ଛାଡ଼ି ହେବନି। ଆଉ ଦେଖନ୍ତୁ, ବାବାଙ୍କୁ ସମସ୍ତେ ଶ୍ରଦ୍ଧାରେ ଆଉ ଗୋଟେ ମାନେ ଭଗବାନଙ୍କ ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ସମସ୍ତେ ଭଗବାନଙ୍କ ନାଁ ନେଇକିନା ଗୋଟେ ଭଲ ସୁଇଟ୍, ମାନେ କ୍ୟୁଟ୍ ସୁଇଟ୍ କମେଣ୍ଟ ଗୋଟେ କରିଦେବେ, ଭଲ କମେଣ୍ଟଟେ। ଆଉ କ'ଣ, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବ୍ଲଗ୍ଟି ରହୁଛି, ଆଜି ବ୍ଲଗ୍ଟି ଏଇଠି ସରୁଛି। କାଲି ଆରମ୍ଭ ହେବ ମାନେ ମେନୁରୁ। ଆଜି ଯାହା ରୋଷେଇ ହେବ କାଲି ଦେଖେ, କାଲି ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ରହୁଛି, ବାଏ ବାଏ। ପୂଜା ସରିଗଲାଣି। ଆଉ ହେଲା ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଆମ ଦୁଇ ଜଣଙ୍କ ତରଫରୁ। ଆଉ ଆପଣ ଦୀପା ସିଆଡ଼େ ପୂଜା କରୁଛି, ମୁଁ ଇଆଡ଼େ ଚା କରୁଛି ବାବାଙ୍କ ପାଇଁ। ବାବାଙ୍କୁ ଚା ଦେଇ ସାରିଲେ ଆମେ ବି ଚା ଟିକେ ଚା ପିଇବୁ। ଆଉ ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଇଚ୍ଛା ପୂରଣ କରନ୍ତୁ। ଆଉ ସକାଳୁ ଯେହେତୁ ଉଠିଛୁ, ଛୁଆମାନେ ବହୁତ ହଇରାଣ କରୁଛନ୍ତି। ଆଜି ବି ବହୁତ ଟିକେ ଲେଟ୍ ହେଇଗଲାଣି। ଆଉ ଛୁଆମାନେ ବହୁତ ହଇରାଣ କରୁଛନ୍ତି, ଏତେ ମାନେ ସକାଳୁ ଉଠିଲା ମାନେ ଖାଲି କହୁଛନ୍ତି, ଆମକୁ ଧରିକିନା ଶୁଅ। ଆଉ ସେଇଥିପାଇଁ ଟିକେ ମାନେ ଇଏ ଲାଗୁଛି, ଭଲ ଲାଗୁନି, ଟିକେ ଲେଜି ଲେଜି ଲାଗୁଛି। କୁକୁର ଗୁଡ଼ାକ ଖାଲି ଭୁକୁଛନ୍ତି, ସେଇଥିପାଇଁ ମୁଁ କବାଟ ଦେଇଦେଲି, ଝରକାଟା ଦେଇଦେଲି। ଏଇଠି ମୋର ଚା ବସିଛି, ବାବାଙ୍କ ପାଇଁ ଚା ହେଇଗଲେ ତାପରେ ବାବାଙ୍କୁ ଚା ଦେଇକିନା ଆମେ ଟିକେ ପିଇବୁ ଚା। ଆଉ ମୁଣ୍ଡରେ ଖାଲି ପାଣି ଢାଳି ଦେଇଛୁ, ସଫା ଜମା କରୁନି। କହନ୍ତି ଯେଉଁଦିନ ମାନେ ମୁଣ୍ଡ ମାନେ କିଛି ପୂଜା ଥାଏ, ପୂଜା ପର୍ବ ଥାଏ, ସେଦିନ ସାମ୍ପୁରେ ମୁଣ୍ଡ ଛଡ଼ାନ୍ତିନି କହନ୍ତି। ଆଉ ସେଥିପାଇଁ ମୁଁ ସାମ୍ପୁରେ ମୁଣ୍ଡ ଛଡ଼େଇନୁ, ଖାଲି ପାଣି ଢାଳି ଦେଇଥିଲୁ। କାଲି ସାମ୍ପୁ ଧୋଇ ଦେଇଥିଲୁ ଭଲରେ। ଆଉ ଦୀପା ଏବେ ବହି ଟିକେ ପଢ଼ୁଛି। ମୁଁ କହିଲି ବହି ଟିକେ ପଢ଼ିଦେ, ବହି ପଢ଼ୁଛି ସେ। ଆଉ ଏବେ ଆଜି ହେବ, ଆଜି ତ ଆମର କେହି ଭାତ ବି କେହି ଖାଇବେନି, ଉଷୁନା ଖାଇବେନି କି ଅରୁଆ ଖାଇବେନି, କାରଣ ଜନ୍ମାଷ୍ଟମୀ ବୋଲି। ଆଉ ଆମେ ଦୁଇ ଜଣ ଏମିତି ଖାଲି ପରଟାକୁ ଆଉ କ'ଣ ଭଜା ଫଜା କରିଥାନ୍ତୁ, ଖାଇଥାନ୍ତୁ। କାଲି ପରଟା ହେବନି, ପୁରୀ ହେବ, ଆଉ କ'ଣ ଆଳୁ ଡାଲି ହେବ, ତରକାରୀ ଟିକେ ହେବ। ଆଉ ତରକାରୀ ନହେଲେ ଆଉ କିଛି ହେବ, ଡାଲମା ହେବ କି କ'ଣ ହେବ। ଆଉ ଇଏ ନେଇକିନା ଯିବେ। ଆଉ ଝିଅର ମୁଁ ରାଧା ବେଶ କରିବି, ମୁଁ ଜଷ୍ଟ ଅଳ୍ପ ଅଳ୍ପ ଦେଖେଇଦେବି, ଆଉ ସେମିତି ମୁଁ ପୁରା ଭିଡ଼ିଓ କରିପାରିବିନି, ଆଉ କାରଣ ସାନ ଝିଅ ମୋତେ ବହୁତ ହଇରାଣ କରୁଛି, ସେଇଥିପାଇଁ ମୁଁ କରିପାରିବିନି। ଆଉ ଝିଅକୁ ଗେଟଅପ୍ଟା ଦେଇସାରିଲା ପରେ କେମିତି ଦେଖାଯିବ ମୁଁ ଦେଖେଇବି, ଅଳ୍ପ ଅଳ୍ପ ଦେଖେଇଦେବି ପ୍ରଥମ। ଆଉ ଗେଟଅପ୍ଟା ଦେଇସାରିଲା ପରେ କେମିତି ଦେଖାହେଉଛି, ଭଲ ଦେଖାଗଲେ କମେଣ୍ଟରେ ନିହାତି କମେଣ୍ଟ କରିବେ କେମିତି ଦେଖାହେଉଛି ମୋ ଝିଅ। ଆଉ ସବୁ ଶ୍ରଦ୍ଧାରେ ଲେଖିଦେବେ ଓମ୍ ସାଇରାମ କି ନହେଲେ ସାଇବାବା। ସାଇବାବା ହେଲା ସମସ୍ତ, ସାଇବାବା ସବୁ ଜାଣିଛନ୍ତି। ଆଉ କ'ଣ, ଆଉ ସେମିତି କିଛି ନାହିଁ। ଶ୍ରଦ୍ଧାରେ ସମସ୍ତେ ଲେଖିଦେବେ ସାଇବାବାଙ୍କ ନାଁରେ ଗୋଟେ କିଛି ଗୋଟେ କମେଣ୍ଟ ଦେଇଦେବେ ଗୋଟେ କିଛି। ଆଉ।
ବାବା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଏତିକି ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ କହିବି। ଆଉ କ'ଣ? ଆଉ କିଛି ସେମିତି ନାହିଁ। ମାନେ ଭଲ ଲାଗୁନି, ମାନେ କ'ଣ ଗୋଟେ କେମିତି ଗୋଟେ ଅଜୀବ ଟାଇପ୍ର ଲାଗୁଛି, ଆଉ ଗରମ ଗରମ ବି ଲାଗୁଛି। ଆଉ ଜନ୍ମାଷ୍ଟମୀ ଆମ ଆଣ୍ଠୁଆ ଗୋପାଳକୁ ଆମେ କେମିତି ସଜେଇବୁ ମୁଁ ଦେଖେ, ଦୀପା ଦେଖେଇଦେବନି ଏଇନା ଠାକୁର ଘରେ। ଆଉ ଝିଅର ତ ରାଧା ବେଶ ଦେଖେଇବି ନିହାତି, ମୁଁ ଅଳ୍ପ ଅଳ୍ପ କିଛି ଦେଖେଇବି। ଆଉ ସେମିତି କିଛି ନାହିଁ। ଆଗକୁ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଇଏ ବହୁତ ଜଲ୍ଦି ଡ୍ୟୁଟି ପଳେଇବେ। ଆଉ ଝିଅକୁ ସ୍କୁଲରେ ଛାଡ଼ି ଦେଇକିନା ଆସିନା ଡ୍ୟୁଟି ପଳେଇବେ। ଆଉ ଜୁବୁଲା ବୋଧେ ଝିଅକୁ ଆଣିବାକୁ ଯିବେ। ଆଉ କ'ଣ? ଆଉ କିଛି ନାହିଁ। ବାବା ସମସ୍ତ ଇଚ୍ଛା ପୂରଣ କରନ୍ତୁ, ଏତିକି ମୋ ମନସ୍କାମନା। ଭଲ ଠାକୁର ଆମେ ଯାହା ହଉ ଆମେ ଚାହୁଁଥିଲୁ ରଥଟା ଆରମ୍ଭ କରିବୁ, କରିଦେଲୁ। ଉଫ୍, ମାନେ ଯେଉଁଦିନ ମୁଁ ମୁଣ୍ଡ ଧୋଇଦେଲେ ମୋ ଗଣ୍ଠି, ମାନେ ହାତ ଗଣ୍ଠି, ଏ ଗଣ୍ଠି, ଏ ଗଣ୍ଠି ଆଉ ଗୋଡ଼ ଗଣ୍ଠି ଫଣ୍ଠି ସବୁ ମାନେ ଏତେ ବିନ୍ଧୁଛି, ମାନେ ବିନ୍ଧୁନି, ଭିତର ପୁରା ଦରଜ ଲାଗୁଛି, ବସି ଉଠି ହେଉନି। ଆଉ ମାନେ ବେଶୀ ହେଲା ଅଣ୍ଟା ଆଉ ହେଲା ଆଣ୍ଠୁଟା ବେଶୀ ପେନ୍ ହେଉଛି, ବସି ହେଉନି, ଯେ ଭଲ ଲାଗୁନି। ଭାବୁଛି ଥାଇରଏଡ଼୍ ଟେଷ୍ଟ ଟିକେ କରିଦେବି, କାରଣ ମୋ ଚୁଟି ବି ପ୍ରବଳ ଝଡ଼ୁଛି। ଚୁଟି ତ ଏମିତି ସମସ୍ତେ ଝଡ଼ୁଛି, ବାକି ମୋ ଗଣ୍ଠି ଫଣ୍ଠିଟା ଦରଜ ହେଉଛି, ସେଇଥିପାଇଁ ମୁଁ ଭାବୁଛି ଥାଇରଏଡ଼୍ ଟେଷ୍ଟ କରିଦେବି। ଆଉ ଦେଖିବା କ'ଣ ହେଉଛି। କିଛି ନ ବାହାରୁ ଭଗବାନଙ୍କ ଦୟାରୁ। ଏମିତିରେ ଭଲ ଲାଗୁନି ବହୁତ, ମାନେ ଇଏ ଲାଗୁଛି, ମାନେ ଖାଲି ସବୁବେଳେ ଏଥର ସବୁବେଳେ ମୋତେ ଖାଲି ଜ୍ୱର ଜ୍ୱର ଭଳି ଲାଗୁଛି। ଦେହ ଯେମିତି ପାଟି ପୁରା ପିତା ପିତା ଲାଗୁଛି, ଜ୍ୱର ଜ୍ୱର ଭଳି ଲାଗୁଛି, ଜମା ଭଲ ଲାଗୁନି। ମୁଁ ଜମା ବି କିଛି ଖାଉନି, ଠିକ୍ସେ ଖାଇବା ପିଇବା ବି କରୁନି, ଆଉ ମାନେ ଭୋକ ବି ହେଉନି ମୋତେ, ଭୋକ ବି ହେଉନି, ସେଇଥିପାଇଁ ଭଲ ଲାଗୁନି କିଛି ନାହିଁ। ଠିକ୍ସେ ଖାଇ ହେଉନି କିଛି ନାହିଁ, ଦେହଟା ଭଲ ରହୁନି। ଟେଷ୍ଟ କରିସାରିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବାବା ଉଠି ନାହାନ୍ତି, ଆଉ ଛୁଆମାନେ ବି ସବୁ ଶୋଇଛନ୍ତି, ଏଯାଏ ଶୋଇଛନ୍ତି। ଆଉ ଟିକିଏ ଉଠିଲା ମାନେ କହିବେ ଆସେ ଆମ ପାଖରେ ଶୋଇ, ପୂଜା କରିବିନି, ଶୁଅନ୍ତୁନି। ବାକି ଠାକୁରଙ୍କୁ କଟି କଟି ମୁଣ୍ଡିଆ କିଛି ସେମିତି ମାନେ କହନ୍ତି ପୂଜା କରିବିନି, ଶୁଅନ୍ତିନି। ବାକି ନ ଶୋଇଲେ ସେ ଛୁଆମାନେ ଏମିତି ରଡ଼ି ଛାଡ଼ିବେ, ମାନେ ଛାଡ଼ନ୍ତୁ। ଆଉ ଆଗକୁ ଦେଖାଉଛି, ଝିଅର ରାଧା ବେଶ କରିବି। ଆଉ ଆଜି କ'ଣ ଖାଇବା ହେବ ମୁଁ ଦେଖାଉଛି, ଚାଲନ୍ତୁ। ଆଉ ଦେଖନ୍ତୁ ଏବେ ମୋ ଝିଅ କେମିତି ଦେଖାଯାଉଛି, ହାଇ କରିଦେ। ଆଉ ଏବେ 6:30 ହେଲାଣି, ମୁଁ ଯାଉଛି ତାକୁ, 6:30 ନୁହେଁ, 7ଟା ବାଜିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ଗେଟଅପ୍ ଦେବି, ସେ ସ୍କୁଲ ଯିବ। ଚାଲନ୍ତୁ, ଦେଖିଲେ ତ ଏବେ କେମିତି ଦେଖାଯାଉଛି। ମେକଅପ୍ ପୁରା ହେଇସାରି ଦେଖେଇବି ଆପଣଙ୍କୁ ସେ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ ଏବେ ମୋ ଝିଅ କେମିତି ଦେଖାଯାଉଛି, ହାଇ କରିଦେ। ଆଉ ଏବେ 6:30 ହେଲାଣି, ମୁଁ ଯାଉଛି ତାକୁ, 6:30 ନୁହେଁ, 7ଟା ବାଜିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ଗେଟଅପ୍ ଦେବି, ସେ ସ୍କୁଲ ଯିବ। ଚାଲନ୍ତୁ, ଦେଖିଲେ ତ ଏବେ କେମିତି ଦେଖାଯାଉଛି। ମେକଅପ୍ ପୁରା ହେଇସାରି ଦେଖେଇବି ଆପଣଙ୍କୁ ସେ କେମିତି ଦେଖାଯାଉଛି।
ଏବେ ଫାଇନାଲି ମୁଁ ରେଡି ହେଇଯାଇଛି।
ଏଇଠି ଫାଇନାଲି ମୋ ଝିଅର ଗେଟଅପ୍ ଏମିତି ଦେଖେଇ ଦେଉଛି। ଠିଆ ହ। ଦେଖି ଦେଖି, ମୁହଁ ଦେଖି, କେମିତି ଲାଗୁଛି କହିବେ ମୋ ଝିଅକୁ।
ଏ ତ ଦିଦିର ଲାଇନ।